ନମସ୍କାର, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଅଭିପ୍ସା ବ୍ୟୁଟି ବ୍ଲଗ୍ସକୁ। ଆଜି ମୁଁ ଏଇ ଗୋଟେ ଫ୍ୟୁଜନ୍ ଲୁକ୍ କ୍ରିଏଟ୍ କରିଛି with full cut crease eyes and a nude lips with mirror finish choker ଆଉ ଗୋଟେ ଅଫ୍ ସୋଲ୍ଡର ଟପ୍ ସହିତ। ହେୟାର ଷ୍ଟାଇଲ୍କୁ ମୁଁ ହେୟାର ଷ୍ଟାଇଲ୍ ସିମ୍ପଲି ଗୋଟେ କର୍ଲ କରିଦେଇଛି, soft curls. So hope so ଆପଣଙ୍କୁ ଏ କନସେପ୍ଟ ଆଉ ଥିମ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, please take a moment to like, share and subscribe. And don't forget to check out my this latest half skull and half bride makeup, ଯୋଉଟା ମୋ ପେଜ୍ ଅଭିପ୍ସା ମୁଆରେ ଆଭେଲେବଲ୍ ଅଛି both in Facebook and Insta. ଯଦି ଏଇ କ୍ରିଏଟିଭ୍ ମେକଅପ୍ଟା ଆପଣଙ୍କୁ ଦେଖିବାର ଅଛି, then have a look on my page in both Facebook and Insta. So now let's get started with the fusion look, and so ସେଥିପାଇଁ ମୁଁ ଫେସ୍କୁ ୱାଶ୍ କରିନେଇଛି, ଟୋନିଂ କରିନେଇଛି ଅଫ୍ କ୍ୟାମେରା, ଆଣ୍ଡ ଦେନ୍ ମୁଁ ଆଇ ମେକଅପ୍ ସହିତ ଷ୍ଟାର୍ଟ କରିବି। ସେଥିପାଇଁ ମୁଁ ଟେପ୍କୁ ପ୍ଲେସ୍ କରିନେଉଛି and then I will go for framing my eyebrows. ସେଥିପାଇଁ ମୁଁ ଗୋଟେ ମିସ୍ କ୍ଲେୟାରର ଆଇବ୍ରାଉ ପ୍ୟାଲେଟ୍ ନେଉଛି। ସେଥିରୁ ଡାର୍କ ବ୍ରାଉନ୍ ସେଡ଼୍ ନେଇକି ଆଙ୍ଗୁଲାର ବ୍ରଶ୍ର ହେଲ୍ପରେ ମୁଁ ଆଇବ୍ରାଉଜ୍କୁ ଫିଲ୍ କରିନେବି ଆଣ୍ଡ ଗୋଟେ ସଫ୍ଟ ଆର୍ଚ ଲୁକ୍ କ୍ରିଏଟ୍ କରିବି। ଦେନ୍ ସ୍ପୁଲିର ହେଲ୍ପରେ ଏକ୍ସଟ୍ରା ପ୍ରଡ଼କ୍ଟକୁ ମୁଁ ଡଷ୍ଟ ଆଉଟ୍ କରିନେବି ଆଣ୍ଡ ଦେନ୍ ମୁଁ କନସିଲର୍ ନେଉଛି, ଫିଟମିର କନସିଲର୍, ଯେଉଁଥିରେ ମୋ ଆଇଜ୍କୁ ମୁଁ ପ୍ରାଇମ୍ କରିନେବି and at the same time ଆଇବ୍ରାଉଜ୍କୁ frame କରିନେବି। With a flat brush I am applying it properly. Then beauty blender ହେଲ୍ପରେ ମୁଁ ତାକୁ ବ୍ଲେଣ୍ଡ କରିନେବି ଆଣ୍ଡ ଏଠି ମୁଁ ପ୍ଲୁମ୍ର ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରୁଛି। And let's get started with my eye makeup. Eye ମେକଅପ୍ରେ ମୁଁ I shadow palette ନେଉଛି ଏନ୍କେର ପଏଜନ୍ ଆପଲ୍, ଆଣ୍ଡ ସେଥିରୁ ଗୋଟେ ଟ୍ରାଞ୍ଜିସନ୍ ସେଡ଼୍ ନେଇକି ବିଗର ଫ୍ଲଫି ବ୍ରଶ୍ରେ ମୁଁ କଣ୍ଟୁର ଏରିଆଜ୍ରେ ବ୍ଲେଣ୍ଡ କରିନେବି। ଦେନ୍ ତାଠୁ ଟିକେ ଡାର୍କର ସେଡ଼୍ ନେବି, ଅରେଞ୍ଜ ସେଡ଼୍। ସ୍ମଲ୍ ଫ୍ଲଫି ବ୍ରଶ୍ରେ ମୁଁ ଅଗେନ୍ କଣ୍ଟୁର ଏରିଆଜ୍ରେ ଆପ୍ଲାଏ କରିକି ତାକୁ ବ୍ଲେଣ୍ଡ କରିନେବି। And at the same time, ଯେହେତୁ ମୁଁ ଗୋଟେ ଫୁଲ୍ କଟ୍ କ୍ରିଜ୍ କରୁଛି, ସେଥିପାଇଁ ମୁଁ ଏକ୍ସଟ୍ରା ପ୍ରଡ଼କ୍ଟକୁ side of the eyes corner, ଯେଉଁଟାକି ଆଇବ୍ରାଉଜ୍ର ତଳ ଯାଏଁ, ମୁଁ ତାକୁ ଗୋଟେ ପ୍ରପର୍ ସେପ୍ ଦେଇକି ବ୍ଲେଣ୍ଡ କରିବି, so that it will help me in getting a shape of full cut crease. ଏଇ ପ୍ୟାଲେଟ୍ର ବି ରିଭ୍ୟୁଜ୍ ମୁଁ ମୋ ପେଜ୍ରେ ଦେଇଛି, so please don't forget to check out. And same ପ୍ୟାଲେଟ୍ରୁ ମୁଁ ମରୁନ୍ ସେଡ଼୍ ନେଇକି କ୍ରିଜ୍ ଲାଇନ୍ରେ ଡିପୋଜିଟ୍ କରିବି ଆଉ ଅଗେନ୍ ଗୋଟେ ସ୍ମଲ୍ ଫ୍ଲଫି ବ୍ରଶ୍ର ହେଲ୍ପରେ ତାକୁ ବ୍ଲେଣ୍ଡ କରିନେବି। ମୁଁ ଏଇଠି ଟିକେ ବେଶୀ କ୍ୱାଣ୍ଟିଟି ୟୁଜ୍ କରୁଛି, ସୋ that ମୋ କ୍ରିଜ୍ ଲାଇନ୍କୁ ଗୋଟେ ଇଣ୍ଟେନ୍ସିଟି ଆଣ୍ଡ ଡେପ୍ଥ ମିଳିପାରିବ। ଆଣ୍ଡ ଦେନ୍ ମୁଁ ଏଠି ଫିଟମିର କନସିଲର୍ରେ ମୋ କ୍ରିଜ୍କୁ କଟ୍ କରିନେବି with a flat brush and proper ୱେରେ towards the outer corner and till my end of the eyebrows ମୁଁ ତାକୁ ଭଲସେ କନସିଲ୍ କରିନେବି। ଆଣ୍ଡ ଦେନ୍ ସେମ୍ ପ୍ୟାଲେଟ୍ରୁ ଗୋଟେ ସିମରି ସେଡ଼୍ ନେଇକି ମୁଁ ତାକୁ ସେଇ କନସିଲ୍ ଏରିଆଜ୍ରେ ଡ୍ୟାପ୍ କରିକି ଆପ୍ଲାଏ କରିନେବି। ଆଣ୍ଡ ଦେନ୍ ମୁଁ ନିକା କେର ଗୋଟେ ଲିକ୍ୱିଡ଼ ଗ୍ଲିଟର I shadow ନେଇକି ଲାଇନର୍ ବ୍ରଶ୍ର ହେଲ୍ପରେ ମୁଁ ଅଗେନ୍ କ୍ରିଜ୍ରେ ଆପ୍ଲାଏ କରିନେବି, so that it will separate both my contour areas and crease line and also give a beautiful touch to the eye makeup. And then ମୁଁ ଲାଇନର୍ ପାଇଁ ସ୍କେଚ୍ ଲାଇନର୍ ନେଉଛି ମେବଲିନ୍ କଲୋସାଲର, ଆଉ ଲାଇନର୍କୁ ଏଇ ୱେରେ ଆପ୍ଲାଏ କରିବି କି ମୋର କ୍ରିଜ୍ ଲାଇନ୍ରେ ଯେଉଁ ପ୍ରଡ଼କ୍ଟ ଆପ୍ଲାଏ କରିଛି ଆଣ୍ଡ ଲାଇନର୍ ଭିତରେ ପ୍ୟାରାଲେଲ୍ ଡିଷ୍ଟାନ୍ସ ରହିବ ଆଣ୍ଡ ପ୍ୟାରାଲେଲ୍ ଦେଖାଯିବ। ଆଣ୍ଡ ଦେନ୍ ଟେପ୍କୁ ରିମୁଭ୍ କରିନେବି ଆଉ ଏକ୍ସଟ୍ରା ଯାହା ବି ପ୍ରଡ଼କ୍ଟ ଅଛି, ଫଲ୍ ଆଉଟ୍ସ, ତାକୁ ମୁଁ ୱେଟ୍ କଟନ୍ର ହେଲ୍ପରେ ରିମୁଭ୍ କରିନେବି। ଆଣ୍ଡ ଦେନ୍ ବ୍ରାଉ ବୋନ୍କୁ ହାଇଲାଇଟ୍ କରିବା ପାଇଁ ମୁଁ ପିଏସିର ହାଇଲାଇଟର୍ ନେଉଛି ଆଉ ସେଥିରୁ ମୁଁ ବ୍ରାଉ ବୋନ୍ରେ ଆପ୍ଲାଏ କରିକି ମୋ ବ୍ରାଉ ବୋନ୍କୁ ହାଇଲାଇଟ୍ କରିନେବି।
And then base makeup start କରିବି। ସେଥିପାଇଁ ମୁଁ ଫେସ୍କୁ ମଇଶ୍ଚରାଇଜ୍ କରୁଛି ଗୁଡ୍ ଭାଇବ୍ସର ଫେସିଆଲ୍ ଅଏଲ୍ରେ। ତାକୁ ଆପ୍ଲାଏ କରିକି ଫ୍ୟୁ ଡ୍ରପ୍ସ ମୁଁ ଭଲସେ ମସାଜ କରିନେବି and then I'll go for the priming part. Primer and moisturizer is most important steps before makeup. We can't skip it. Next ମୁଁ ପ୍ରାଇମର୍ ଆପ୍ଲାଏ କରୁଛି। ସେଥିପାଇଁ ମୁଁ ନେଇଛି ଇନସାଇଟ୍ର 3 in 1 primer and ତାକୁ ବି ଭଲସେ ଆପ୍ଲାଏ କରିନେବି। ଆଣ୍ଡ ଦେନ୍ ଫେସ୍କୁ ଇଭେନ୍ କରିବା ପାଇଁ ମୁଁ ଫାର୍ଷ୍ଟ ନ୍ୟୁଟ୍ରାଲାଇଜ୍ କରିବି। ସେଥିପାଇଁ ମ୍ୟାକ୍ ପ୍ୟାଲେଟ୍ର ମିଡ଼ିୟମ୍ ଡିପ୍ ସେଡ଼୍ରୁ ମୁଁ ଅରେଞ୍ଜ ସେଡ଼୍ ନେବି and under eyes areas, mouth areas and ଫୋରହେଡ଼୍ରେ apply କରିବି, ଯେଉଁଠି ବି ମୋର ଡାର୍କର ଏରିଆଜ୍ ଅର୍ ପିଗମେଣ୍ଟେସନ୍ସ ଅଛି। ତାକୁ ବି ବ୍ୟୁଟି ବ୍ଲେଣ୍ଡରର ହେଲ୍ପରେ ମୁଁ ଭଲସେ ସେଟ୍ କରିନେବି and then I'll go for the foundation. Foundation ପାଇଁ ମୁଁ ଏଠି ଫିଟମିର ମିଡ଼ିୟମ୍ ସେଡ଼୍ ଫାଉଣ୍ଡେସନ୍ ୟୁଜ୍ କରୁଛି। ତାକୁ ବି ଫ୍ଲାଟ୍ ବ୍ରଶ୍ର ହେଲ୍ପରେ ଭଲସେ ଫେସ୍ରେ, ଓଭରଅଲ୍ ଫେସ୍ରେ ଆପ୍ଲାଏ କରିନେବି। ଆଣ୍ଡ ଅଗେନ୍ ବ୍ୟୁଟି ବ୍ଲେଣ୍ଡରରେ ହେଲ୍ପରେ ମୁଁ ତାକୁ ସେଟ୍ କରିନେବି। ଦେନ୍ କନସିଲର୍ ନେଉଛି ମୁଁ ଫିଟମିର କନସିଲର୍ ଆଣ୍ଡ ଯେଉଁ ଏରିଆଜ୍ରେ ମୁଁ ନ୍ୟୁଟ୍ରାଲାଇଜ୍ କରିଥିଲି, ସେମ୍ ଏରିଆଜ୍ରେ ମୁଁ ୟାକୁ ବି ଆପ୍ଲାଏ କରିନେବି ଆଣ୍ଡ ଅଗେନ୍ ବ୍ୟୁଟି ବ୍ଲେଣ୍ଡର ହେଲ୍ପରେ ମୁଁ ତାକୁ ବି ସେଟ୍ କରିନେବି। ମୁଁ ଡିରେକ୍ଟଲି କ୍ରିମ୍ ବେସ୍ ଉପରେ NC45 ନେଉଛି ମ୍ୟାକ୍ର, ଯେଉଁଟା ମୋ ସେଡ଼୍ରୁ ଟୁ ସେଡ଼୍ ଡାର୍କର, ଆଣ୍ଡ ୟାକୁ ଆଜ୍ ଆନ୍ କଣ୍ଟୋର୍ ୟୁଜ୍ କରୁଛି। ଏଠି କ୍ରିମ୍ କଣ୍ଟୋର୍ ମୁଁ ୟୁଜ୍ କରୁନି and jaw line and chubby ଏରିଆଜ୍ରେ ମୁଁ ୟାକୁ ଆପ୍ଲାଏ କରିନେବି। Then I will go for the highlighting part and ସେଥିପାଇଁ ମୁଁ ନାଇକାର କମ୍ପାକ୍ଟ ୟୁଜ୍ କରୁଛି ଆଉ ଯେତେ ବି ମୋର ହାଇଲାଇଟେଡ୍ ଏରିଆଜ୍ ଅଛି, ସେଠି ମୁଁ ଭଲ କ୍ୱାଣ୍ଟିଟିରେ ତାକୁ ଡ୍ୟାବ୍ କରି ଆପ୍ଲାଏ କରିନେବି ଆଣ୍ଡ ବେଶୀ କ୍ୱାଣ୍ଟିଟି ଆପ୍ଲାଏ କରୁଛି so that till I finish my total eye makeup ଏଇଟା ସେଟ୍ ହେଇଯିବ। ଦେନ୍ ମୁଁ ମୋର ୱାଟର ଲାଇନ୍ରେ ମରୁନ୍ ସେଡ଼୍ ନେବି same Poison Apple eye shadow ପ୍ୟାଲେଟ୍ରୁ and ତାକୁ ଆପ୍ଲାଏ କରିକି ସ୍ମଚ୍ କରିନେବି। ଆଣ୍ଡ ଇନର୍ କର୍ଣ୍ଣରକୁ ହାଇଲାଇଟ୍ କରିନେବି ଗୋଟେ ସିମରି ପ୍ରୋଡ଼କ୍ଟ ନେଇକି ସେମ୍ ପ୍ୟାଲେଟ୍ରୁ with a tapered brush. And then Kajal ପାଇଁ ମୁଁ NY ବେର ବ୍ଲାକ୍ କାଜଲ ନେଉଛି ଆଉ ତାକୁ ୱାଟର ଲାଇନ୍ରେ ଆପ୍ଲାଏ କରିନେବି। ଆଣ୍ଡ ଏକ୍ସଟ୍ରା ପାଉଡ଼ର ଯାହା ବି ମୁଁ ଆପ୍ଲାଏ କରିଥିଲି କମ୍ପାକ୍ଟ, ତାକୁ ମୁଁ ଡଷ୍ଟ ଆଉଟ୍ କରିନେବି। ଆଣ୍ଡ ଦେନ୍ ମସ୍କାରା ପାଇଁ ମୁଁ ମେବଲିନ୍ର ହାଇପର କର୍ଲ ମସ୍କାରା ୟୁଜ୍ କରୁଛି। ଆଣ୍ଡ ବ୍ଲଶ୍ ପାଇଁ ମୁଁ କ୍ରାୟୋଲାନ୍ର ପ୍ୟାଲେଟ୍ରୁ ପିଙ୍କ କଲର୍ ବ୍ଲଶ୍ ନେଉଛି ଆଉ ମୋର ଆପଲ୍ ଅଫ୍ the ଚିକ୍ସରେ ଆପ୍ଲାଏ କରିନେବି। ହାଇଲାଇଟର୍ ପାଇଁ ମୁଁ PACର ହାଇଲାଇଟର୍ ୟୁଜ୍ କରୁଛି। ଏଇଟା ବହୁତ ହି ଭଲ ହାଇଲାଇଟର୍। ଟିକେ ଆପ୍ଲାଏ କଲେ ହିଁ ତା'ର ଇଣ୍ଟେନ୍ସିଟି ବହୁତ ହି ଭଲ ସ୍ମୁଥ୍ ଆଣ୍ଡ ସାଇନି ଲୁକ୍ ଦିଏ। ସୋ ଏଇଟା ହାୟର ପ୍ଲେନ୍ ଏରିଆଜ୍ରେ ମୁଁ ଆପ୍ଲାଏ କରିବି, tip of the nose and my cheekbone areas, then chin areas, forehead and upper lip ଏରିଆରେ। ଲିପ୍ସକୁ ଭଲସେ ରିମୁଭ୍ କରିନେବି ଯାହା ବି ମୋର ଡର୍ଟସ୍ ଥିବ with a wet cotton. And ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ ନେଉଛି, ମେବଲିନ୍ କ୍ଲେ କ୍ରଶ୍ରେ ଗୋଟେ ନ୍ୟୁଡ୍ ସେଡ଼୍ ନେଉଛି, ତାକୁ ବି ଆପ୍ଲାଏ କରିନେବି। And then I will finally set my makeup with MAC Fix Plus. And so here is my before look and here comes my after look with the choker and a half soft curls hairstyle, off shoulder top and a full cut crease eyes. ଆପଣଙ୍କୁ ହୋପ୍ ସୋ ଏଇ ଲୁକ୍ଟା ଆଣ୍ଡ କନସେପ୍ଟ ପସନ୍ଦ ଆସିଥିବ। So please take a moment to like, share and subscribe ଯଦି ଏଇ ଲୁକ୍ଟା ଆପଣଙ୍କୁ ଭଲ ଲାଗିଲା। So see you soon, bye bye.